ବୁଢାପଙ୍କ ହାଇସ୍କୁଲରେ ଅଭିଭାବକମାନଙ୍କୁ ନେଇ ଏକ ବୈଠକ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢାପଙ୍କ ହାଇସ୍କୁଲଠାରେ ଆଜି ଅଭିଭାବକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ, ବୁଢାପଙ୍କ ହାଇସ୍କୁଲରେ ପଢ଼ୁଥିବା ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପରୀକ୍ଷା କରାଯିବା ନେଇ ଅଭିଭାବକମାନଙ୍କ ସହ ବିଦ୍ୟାଳୟ ପରିସରରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନଙ୍କ ପାଇଁ ମୁଖ୍ୟ ସଚେତକ ଭାବେ ପିବିକେ ହାଇସ୍କୁଲର କମଳାକାନ୍ତ ବିଶ୍ୱାଳ, ସରକାରୀ ଶିକ୍ଷକ, ଯୋଗଦେଇ ଛାତ୍ରଛାତ୍ରୀମାନେ କିପରି ପରୀକ୍ଷାରେ ଅଧିକ ଉନ୍ନତି ଆଣିବେ ନିଜର ମତବ୍ୟକ୍ତ ପ୍ରକାଶ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅବଗତ କରାଇବା ପାଇଁ ସାର୍ମାନେ ଆମକୁ ଡକେଇଛନ୍ତି ଏବଂ ସେ ବିଷୟରେ ଆମେ କିଛି ସଚେତନ ହେବା ଆଉ ପିଲାମାନଙ୍କୁ ଗାଇଡ଼ କରିବା ଆଉ ସାର୍ଙ୍କ ସାଥିରେ କଣ୍ଟାକ୍ଟ ରଖି ପିଲା ସ୍କୁଲ ଯାଉଛନ୍ତି କି ନାହିଁ ସେ ବିଷୟରେ ଆମେ ଅବଗତ କରାଇବା। ହଁ, ସ୍କୁଲରେ ବର୍ତ୍ତମାନ ଯାହା ଯେମିତି ସବୁ ପଦକ୍ଷେପ ଠିକ୍ଠାକ୍ ଚାଲିଛି, କାହିଁକିନା ସାର୍ମାନେ ଆମ ସାଥିରେ କଣ୍ଟାକ୍ଟ ରଖୁଛନ୍ତି, ଆମେ ବି ସାର୍ଙ୍କ ସାଥିରେ କଣ୍ଟାକ୍ଟ ରଖୁଛୁ।
ଚନ୍ଦ୍ର ପରିଜା, ପ୍ରଧାନ ଶିକ୍ଷକ, ବୁଢ଼ାପଙ୍କ ଉଚ୍ଚ ବିଦ୍ୟାଳୟ। କରୋନାକୁ ଦୃଷ୍ଟିରେ ରଖି ସରକାର ନବମ ଆଉ ଦଶମ ଶ୍ରେଣୀର ପରୀକ୍ଷା ପାଇଁ ଏକ ନୂତନ ଢାଞ୍ଚା ପ୍ରଚଳନ କରିବାକୁ ଯାଉଛନ୍ତି। ସେ ବାବଦରେ ଅଭିଭାବକମାନଙ୍କୁ ଜଣାଇବା ପାଇଁ ସରକାର ଏକ ପ୍ରୟାସ କରିଛନ୍ତି, ଯାହାଦ୍ୱାରା କି ଆମ ପଡ଼ିଶା ସ୍କୁଲ ବଅଁରପାଳ ସ୍କୁଲର ଜଣେ ତାଲିମପ୍ରାପ୍ତ ଶିକ୍ଷକ ଆସିଛନ୍ତି। ଅଭିଭାବକମାନଙ୍କୁ ସେ ପରୀକ୍ଷା ପଦ୍ଧତି ବିଷୟରେ ଅବଗତ କରିବେ, ଯାହାଦ୍ୱାରା ଅଭିଭାବକମାନେ ଜାଣିଲା ପରେ ତାଙ୍କ ପିଲାମାନଙ୍କୁ ସଚେତନ କରି ପ୍ରତ୍ୟେକ ଦିନ ସ୍କୁଲ ପଠାଇବେ ଏବଂ ପ୍ରତ୍ୟେକ ପରୀକ୍ଷାରେ ସେମାନେ ଯୋଗ ଦେବେ, ଯାହାଦ୍ୱାରା କି ମାଟ୍ରିକ ପରୀକ୍ଷାରେ ସେମାନଙ୍କ ରେଜଲ୍ଟ ଭଲ ହେବ। ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତିନୋଟି ଶ୍ରେଣୀର ଅଭିଭାବକମାନଙ୍କୁ ଭଲ ଭାବରେ ନୋଟିସ୍ ମାଧ୍ୟମରେ ଜଣେଇଛୁ। ସେମାନେ ମଧ୍ୟ ଆମର ଅନୁରୋଧ ରକ୍ଷା କରି ପ୍ରାୟ 80 ସଂଖ୍ୟାରେ ଅଭିଭାବକ ଆସି ପହଞ୍ଚିଛନ୍ତି। ଏତେ ସଂଖ୍ୟାରେ ଅଭିଭାବକ ପୂର୍ବରୁ କେବେ ଏମିତି ଆସିନଥିଲେ। ଯାହା ହଉ, ସେଥିପାଇଁ ଆମେ ବି ଖୁସି ଅଛୁ। ସମସ୍ତେ ଏ ଦିଗରେ ଭଲ ଭାବରେ ଜାଣିବା ପରେ ନିଶ୍ଚିତ ଭାବରେ ପିଲାମାନଙ୍କୁ ସ୍କୁଲକୁ ପ୍ରତ୍ୟେକ ଦିନ ପଠାଇବା ପାଇଁ ସଚେତନ ହେବେ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ସ୍କୁଲର ରେଜଲ୍ଟ ଭଲ ହେବ।